ବାବୁ, ଆପଣ ଏଠି?
କଫି ନେଇକି ଯାଉଥିଲି ଭିତରକୁ। ତମେ ଏଠି କ'ଣ କରୁଛ? ଯାଅ, ନିଜ ଟେବୁଲ ଉପରେ ବସିକି କାମ କରିବ, ଯାଅ।
ମୋତେ MD sir ଡାକିଛନ୍ତି।
ହଁ, MD sir ଡାକିଛନ୍ତି? ଆଚ୍ଛା, MD sir ଦାସବାବୁକୁ ଡାକି ନାହାନ୍ତି, I mean ମୁଁ ନିଜେ ତମକୁ ଡାକିଛନ୍ତି ନାଇଁ? ଯାଅ ଯାଅ, ଟେବୁଲ ଉପରେ ବସ, ସିନସିୟରଲି କାମ କର।
ମୁଁ ତାଙ୍କୁ ଡାକିଛି, ଭିତରକୁ ଆସ। ଦାସବାବୁ, ଆପଣ ଏ ଭିତରକୁ ଆସନ୍ତୁ। ଆଚ୍ଛା ଦାସବାବୁ।
ସାର୍।
ସାର୍ କହୁଛନ୍ତି କିଛି ଫାଇଲ୍ସ ବା କିଛି ଟ୍ରାଞ୍ଜାକ୍ସନର ଡକୁମେଣ୍ଟ ମିସିଂ ଅଛି। ଏତିକି ଫାଇଲ୍ ନା ଆଉ କେଉଁଠି କିଛି ରହିଯାଇଛି?
ଅଡିଟ୍ ଡିପାର୍ଟମେଣ୍ଟ ଯେଉଁ ଯେଉଁ ଫାଇଲ୍ ମାଗିଥିଲେ, ଯାହା ଯାହା ଫାଇଲ୍ ମାଗିଥିଲେ, ମୁଁ ସମସ୍ତ ଫାଇଲ୍ ଦେଇଛି sir.
Sure?
Yes sir, I am sure.
Okay, ଆପଣ ଏବେ ଆସିପାରନ୍ତି। ମୁଁ ଗୋଟେ କଥା ବୁଝିପାରୁନି ସାଙ୍ଗ, ମାଲ କିଣା ହେଉଛି ପୁଣି ବିକ୍ରି କରାହେଉଛି, ହେଲେ ଟଙ୍କା ସବୁ ଯାଉଛି କୁଆଡ଼େ? ଟ୍ରାଞ୍ଜାକ୍ସନର ଗୋଟେ କ୍ଲିଅର କଟ୍ ହିସାବ କ'ଣ ପାଇଁ ନାହିଁ? ତା ଛଡ଼ା ସବୁ ଫାଇଲ୍ ଯଦି ଏଇଠି ରହୁଛି, ସାର୍ ଯେଉଁ ମିସିଂ ଫାଇଲ୍ କଥା କହୁଛନ୍ତି ସିଏ ଗଲା କୁଆଡ଼େ?
ଭାଗ୍ୟ ଭଲ ଫାଇଲ୍ ସବୁ ଏଇଠି ରହୁଛି। ଆଗ ଭଳି ଯଦି ଫାଇଲ୍ ପାରାଦୀପ ଅଫିସରେ ରହୁଥାନ୍ତା, ତାହେଲେ ଏଠି ଅଡିଟ୍ କରି କିଛି ବି ଲାଭ ହୋଇନଥାନ୍ତା।
ୱେଟ୍, I think ମୁଁ ଜାଣିଛି ମିସିଂ ଫାଇଲ୍ସ କେଉଁଠି ଅଛି।
What?
Shri କହୁଥିଲେ ଆଗରୁ ଫାଇଲ୍ସ ଗୁଡ଼ାକ ସବୁ ପାରାଦୀପ ଅଫିସରେ ରହୁଥିଲା। ତା ମାନେ ମିସିଂ ଫାଇଲ୍ସ ଗୁଡ଼ାକ ନିଶ୍ଚୟ।
That's it.
Yes, come in.
ଆରେ, ଆପଣ?
ଆପଣ ମାନେ?
ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ସେଦିନ ଅଟୋରେ ଗଲାବେଳେ ସେ ଅଟୋରେ ସାଙ୍ଗରେ ଆପଣ ବି ଥିଲେ।
ହେଇଥିବ, ମୋର ମନେ ପଡ଼ୁନି। ଏନିୱେ, ଆପଣ ବସନ୍ତୁ। ଜଗୁ, ମୋ ଲଞ୍ଚ ନେଇ ଆସ, ଆଉ ମ୍ୟାଡ଼ାମଙ୍କ ପାଇଁ ବି।
ନାଇଁ ନାଇଁ, ମୋ ପାଇଁ ଆଣିବା ଦରକାର ନାହିଁ। ମୋତେ ବାସ୍ ଆପଣଙ୍କର 2 ମିନିଟ୍ ସମୟ ଦରକାର। ନିଅନ୍ତୁ ଏଇଟା।
ଓ, ତା ମାନେ ଆପଣ ଚାହୁଁନାହାନ୍ତି ମୁଁ ଲଞ୍ଚ କରେ ବୋଲି। ଠିକ୍ ଅଛି, ମୋ ଲଞ୍ଚ କରିବା ଅପେକ୍ଷା ଆପଣଙ୍କ କାମଟା ବେଶୀ ଇମ୍ପୋର୍ଟାଣ୍ଟ।
ନାଇଁ ନାଇଁ ସାର୍, ମାନେ ସେମିତି କିଛି ନୁହଁ। ଠିକ୍ ଅଛି, ଆପଣ ଲଞ୍ଚ କରିନିଅନ୍ତୁ।
ସାର୍, ଖାଇବା।
ଏସବୁ ଗୀତ ମୋ ମାଇଣ୍ଡକୁ ଟିକେ ଶାନ୍ତି ଦିଏ, କାହିଁକିନା ଦିନମାନ ବହୁତ ଷ୍ଟ୍ରେସ୍ରେ ରହିବାକୁ ପଡ଼ୁଛି ନା।
ଠିକ୍ ଅଛି।
ଗୋଟେ ମିନିଟ୍।
ସାର୍, ଆପଣ ଟିକେ ବାହାରୁ ୱେଟ୍ କରିଥାନ୍ତୁ, ଆମେ ଆସୁଛୁ ସାଙ୍ଗେ ସାଙ୍ଗେ। Thank you sir.
Madam ଆସିନାହାନ୍ତି?
ସ୍ତ୍ରୀ କ'ଣ ମିଷ୍ଟର ଇଣ୍ଡିଆ ହେଇଛି ଯେ ଦେଖାଯାଉନି? ଦେଖିବ ନା ତ ଟେବୁଲ ଖାଲି ପଡ଼ିଛି।
ସାଙ୍ଗ, ଏଇ ଅଫିସରେ ସମସ୍ତଙ୍କର ଟେମ୍ପର ଏତେ ହାଇ କ'ଣ ପାଇଁ?
ଭୁଲ ତୋର, ଜାଣିନୁ 200 କିଲୋମିଟର ବେଗରେ ବହୁଥିବା ସେ ଗୋଟେ ଜିଅନ୍ତା ଝଡ଼। ତୁ କାହିଁ କଥା ହଉଥିଲୁ?
ଆରେ ବାह, କି ସବଟାଇଟଲ ମିଳିଛି ମତେ! 200 କିଲୋମିଟର ବେଗରେ ବହୁଥିବା ଜିଅନ୍ତା ଝଡ଼ ମୁଁ। ସାର୍, ଆଉ ଥରେ କୁହନ୍ତୁ ନା। I love it, sir.
ଦେଖିଲୁ ତ?
ସାର୍.
ଓହୋ, ଯାହା ହଉ ଏମାନେ ଏଇଠୁ ଗଲେ, ଝଡ଼ଟା ଶାନ୍ତ ପଡ଼ିଗଲା।
କିରେ ସାଙ୍ଗ, ତୋ ବାଲି ଆଜି କୁଆଡ଼େ ଗଲେ କିରେ?
ମୋବାଇଲ। ଆରେ, ସେ ମୋ ବସ୍।
Same to same. By the way, ଇସ୍ୟୁଟା କ'ଣ ହେଇଛି ସେଇଟା କହ।
ତାଙ୍କୁ କୋର୍ଟ ନୋଟିସ୍ ମିଳିଛି।
Court notice?
ହଁ, ସେଇଥିପାଇଁ ମୁଁ ତାଙ୍କ ପାଖେ ପାଖେ ରହିବା ପାଇଁ ଚାହୁଁଥିଲି, କିନ୍ତୁ ଏ ଅଫିସ୍ ଟେନସନ୍ ଯୋଗୁଁ ସବୁ ବର୍ବାଦ ହେଇଗଲା।
ଆରେ, ଗୋଟେ କଲ୍ ତ କରିପାରିବୁ ନା? କୋର୍ଟ ନୋଟିସ୍ ମିଳିଲା ପରେ ବହୁତ ଲୋକ ଡରିଯାଆନ୍ତି, ଆଉ ସେଇ ଡରିବାର ସୁଯୋଗ ନେଇ ବହୁତ ଲୋକ ଫାଇଦା ବି ଉଠାନ୍ତି।
ମୋର ଲଞ୍ଚ ସରିଗଲା, ଏବେ ଆମେ କାମ ଡିସ୍କସନ୍ କରିବା।
ଠିକ୍ ଅଛି ସାର୍।
ଜେରି।
ଆରେ, ତୁ ଏଠି? ତୋ ବସ୍ କୁଆଡ଼େ ଗଲା? ଆରେ, ବସ୍ କେତେବେଳେ ଆସିଲା, କେତେବେଳେ ଚାଲିଗଲା, ମୁଁ ତ ମୋଟେ ଜାଣିପାରିଲିନି।
ଓହୋ ଜେରି, କେତେ ପ୍ରଶ୍ନ ପଚାରୁଛ? ତମ ଫୋନଟା ଟିକେ ଦେଲ।
ଫୋନ୍? ତୁ କ'ଣ କରିବୁ?
ପୁଣି ପ୍ରଶ୍ନ! ତମ ଫୋନଟା ଦିଅ।
ଠିକ ଅଛି, ତୁ ଘରକୁ ଚାଲ, ମୁଁ ସେଠି ଫୋନ୍ ଦେବି, ତୋର ଯାହା ଇଚ୍ଛା ହେବ ତା କରିବୁ।
ନାଇଁ ନାଇଁ, ଏବେ ଦିଅ, ଟିକେ ଅର୍ଜେଣ୍ଟ ଅଛି।
ଓ ହଁ, ଠିକ ଅଛି, ନେ।
ଜେରି, ଏଇଟା ଟପ୍ ସିକ୍ରେଟ, ତମେ ୟାକୁ ଶୁଣି ପାରିବନି, ତମେ ଶୁଣିବା ଉଚିତ ନୁହେଁ। ଶ୍ରୀ କଲ୍ ରିସିଭ୍ କଲେନି।
ପୁଲିସ ଆସି କାହାକୁ ବାନ୍ଧି ନେବା ଆଗରୁ ଯେଉଁ ନୋଟିସ୍ ପଠାଯାଏ, ତାକୁ କୋର୍ଟ ନୋଟିସ୍ କୁହନ୍ତି। କୋର୍ଟ ନୋଟିସ୍ ଆସିଛି ମାନେ ପୁଲିସ ମାକୁ ବାନ୍ଧି ନେଇଯିବ।
ତା ମାନେ କ'ଣ ଶ୍ରୀଙ୍କୁ ପୁଲିସ?
ସାଙ୍ଗ, ଆମ ପାରାଦୀପ ଅଫିସ୍ କୋଉଠି ସେ କଥା ଅଡିଟର୍ସ ମାନେ ଜାଣିଛନ୍ତି ତ?
ଆରେ ସାଙ୍ଗ, ତୁ ଚିନ୍ତା କରନି, ସେମାନେ ପରା ପଛରେ ଆସୁଛନ୍ତି।
ଠିକ୍ ଅଛି।
ଟେନସନ୍ ନେନି ସାଙ୍ଗ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବା।
ନା ସାଙ୍ଗ, ସେ କଥା ନୁହଁ, ମୁଁ ଶ୍ରୀଙ୍କ କଥା ଭାବୁଥିଲି। ସେ କଲ୍ ରିସିଭ୍ କଲେନି କି କଲ୍ ବ୍ୟାକ୍ ବି କଲେନି।
ଲୋକେ ଏତିକି ବି କେମିତି ବୁଝିପାରନ୍ତିନି କେଜାଣି ଯେ ତାଙ୍କ ପାଇଁ ଆଉ କିଏ ବି ଟେନସନରେ ଅଛି। ଏତେବେଳକୁ ସିଏ ଅଫିସରେ ଆସି ପହଞ୍ଚି ସାରିବେଣି, ତ କ'ଣ କରିବି? ମୁଁ ତାଙ୍କୁ ଆଉ ଥରେ କଲ୍ କରିଦେବାଟା ଠିକ୍ ହେବ। ନାଇଁ, ଫୋନ୍ କଲେ ପୁଣି ସେଠୁ କହିବେ ମୁଁ ତାଙ୍କୁ ୱିକ୍ ଭାବୁଛି। ଅଫକୋର୍ସ ସିଏ ତାଙ୍କର ଏ ଇସ୍ୟୁକୁ ନିଜେ ନିଜେ ହ୍ୟାଣ୍ଡେଲ୍ କରିଦେଇଥିବେ, କିନ୍ତୁ ସେତେବେଳେ ସିଏ ଏକା ଥିଲେ। ଏବେ ତ ମୁଁ ଅଛି ନା। ସୋ
ତାମାନେ ସାଙ୍ଗ, ମୁଁ ଯାହା ଭାବୁଛି ସେଇଟା ଠିକ୍ ନୁହେଁ? ତତେ ପୁଣି ଥରେ ପ୍ରେମ?
ବାସ୍ ସାଙ୍ଗ।
ଦେଖ ଦେଖ, ତୋ ବାଲି ଫୋନ୍ କରିଥିବେ, I mean ତୋ ବସ୍। ହୁଁ।
ହଁ ଅଙ୍କଲ।
ସାଙ୍ଗ, ଶ୍ରୀଙ୍କ ସାଙ୍ଗରେ ଟିକେ କଥା କରେଇ ଦିଅ ନା ପ୍ଲିଜ।
ମୁଁ ତ ବାହାରେ ଅଛି ସାଙ୍ଗ, ଅଫିସରେ ନାହିଁ।
ତମେ ମିଛ କହୁଛ ସାଙ୍ଗ। ସତରେ କ'ଣ ପୋଲିସ ଶ୍ରୀକୁ ବାନ୍ଧି ନେଇଛି?
ପୋଲିସ?
ହଁ, ମତେ ଆମ ସ୍କୁଲରେ ଗୋଟେ ପିଲା କହିଲା କୋର୍ଟ ନୋଟିସ୍ ଆସୁଛି ମାନେ ଶ୍ରୀଙ୍କୁ ପୋଲିସ ବାନ୍ଧିଦବ। କ'ଣ ପୋଲିସ ଅଫିସକୁ ଆସିଥିଲେ ସାଙ୍ଗ? ମତେ ଶ୍ରୀଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି।
ନାଇଁ ସାଙ୍ଗ, ସେମିତି କିଛି ବି ନୁହେଁ। ନା ପୋଲିସ ଅଫିସକୁ ଆସିଥିଲା, ନା ପୋଲିସ କେବେ ଶ୍ରୀଙ୍କୁ ବାନ୍ଧିକି ନେଇପାରିବ।
ତାହେଲେ ଶ୍ରୀ ମୋବାଇଲ କଲ୍ କାହିଁ ରିସିଭ୍ କରୁନାହାନ୍ତି? ଜେରି ବି ମତେ କିଛି ବି ଠିକରେ କହୁନାହାନ୍ତି। ଏମିତିରେ କୋର୍ଟ ନୋଟିସ୍ ମାନେ କ'ଣ ସେ ମତେ ଏ କଥା ବି କହିଲେନି।
ସାଙ୍ଗ, ତମେ ମୋତେ ଗୋଟେ କଥା କୁହ, ତମ ଜେରି ଆଉ ମୁଁ ଅଧିକା ଇଣ୍ଟେଲିଜେଣ୍ଟ ନା ତମର ସେଇ ପିଲା ଯିଏ ତମକୁ ପୋଲିସ ବିଷୟରେ କହିଲା?
ନୋ ଡାଉଟ୍, ଜେରି ଆଉ ତମେ ଇଣ୍ଟେଲିଜେଣ୍ଟ।
ତାହେଲେ ମୁଁ ତମକୁ କହୁଛି ନା ଯେ ତମେ ଯେମିତି ଭାବୁଛ ସେମିତିଆ କିଛି ବି ନୁହେଁ। ଶ୍ରୀ ଠିକ୍ ଅଛନ୍ତି ଆଉ ଅଫିସରେ ଅଛନ୍ତି। ଏବେ ଖାଲି ସେ ଟିକେ ବିଜି ଅଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାଙ୍କ ଉପରେ ରାଗ ହେଇ ତମ ପାଖକୁ ପଠେଇ ଦେଉଛି।
ସତରେ ତମେ ସତ କହୁଛ ସାଙ୍ଗ? ତମେ ସତରେ ତାଙ୍କୁ ଘରକୁ ପଠେଇ ଦେଇପାରିବ?
କାଇଁ, ତମର ମୋ ଉପରେ ବିଶ୍ୱାସ ନାହିଁ?
ଠିକ ଅଛି। ଆଚ୍ଛା ଶୁଣ, ମୁଁ କୋର୍ଟ ନୋଟିସ୍ ବିଷୟରେ ଜାଣିଯାଇଛି। ଏ କଥା ତମେ ଶ୍ରୀଙ୍କ ଆଗରେ କହିବନି। ମୁଁ ତାଙ୍କ ପାଇଁ ଏତେ ଚିନ୍ତା କରୁଛି, ଶ୍ରୀ ଜାଣିଲେ ଟୋଟାଲ ଭଲ ଲାଗିବନି।
ଓକେ ବାବା, ମୁଁ ଏ ବିଷୟରେ କିଛି ବି କହିବିନି। ଏଥର ଖୁସି ତ?
ହଁ, ମୁଁ ଫୋନ୍ ରଖୁଛି।
ମା ଝିଅ ଦି ଜଣ ଯାକ ଗୋଟିଏ ଟାଇପ୍ର, ସବୁବେଳେ ଡରକୁ ନିଜ ଭିତରେ ଚାପି ରଖିଲେ।
ଆକ୍ଚୁଆଲି ଶ୍ରୀ, କଥା କ'ଣ କି କୋର୍ଟ ନୋଟିସ୍ ଆସିଛି ମାନେ। Are you hot? I mean, are you feeling hot? ମୁଁ ଏସି ଚାଲୁ କରିଦେଉଛି।
ନାଇଁ, ସାର୍, ଦେଖନ୍ତୁ, ଏବେ ମୋତେ ଅଫିସ୍ ଯିବାକୁ ପଡ଼ିବ। ମୁଁ ପରେ କେତେବେଳେ ଆସିଯିବି।
ନାଇଁ, ବେଶୀ ସମୟ ଲାଗିବନି। ମୁଁ ଷ୍ଟେ ଅର୍ଡ଼ର ପାଇଁ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇଯାଉଛି। ସେ କଲ୍ ରିସିଭ୍ କରୁନାହାନ୍ତି, ବୋଧେ ବ୍ୟସ୍ତରେ ଥିବେ। ମୁଁ ଆଉ ଥରେ ଟ୍ରାଏ କରୁଛି। ତମକୁ ଏତେ ଥର କିଏ କଲ୍ କରୁଛି ଯାହା ପାଇଁ ମୁଁ ଡିଷ୍ଟର୍ବ ହେଉଛି? ଠିକ୍ ଅଛି, ମୁଁ ବାହାରେ ଯାଇ କଥା ହେଇ ଆସେ। ଜଗୁ, ଶୁଣ।
ଆଜ୍ଞା ସାର୍।
ମାର୍କେଟ ଯାଅ, ଦେଖିକି ଆସିବ କୋଉ ଜେରକ୍ସ ଦୋକାନ ଖୋଲା ଅଛି କି ନାହିଁ ବୋଲି।
ସାର୍, ଏବେ?
ହଁ, ଏବେ।
ହେଲେ ସାର୍, କ'ଣ ଜେରକ୍ସ ହେବ?
ଆଗେ ଯାଅ, ଦୋକାନ ଖୋଲା ଅଛି କି ନାହିଁ ଦେଖିକି ଆସ, ବୁଝିପାରିଲ?
ଆଜ୍ଞା ସାର୍।
ହ୍ୟାଲୋ, ମୁଁ ଏଠୁ ଶୀଘ୍ର ଫେରିବାକୁ ଚାହୁଁଛି। ତମେ ବାର ବାର ଫୋନ୍ କରିକି ମୋ ମିଟିଂ କାହିଁକି ଲେଟ୍ କରୁଛ?
କିନ୍ତୁ ମ୍ୟାଡ଼ାମ୍, ମୁଁ
ମୁଁ ଏଠି ଗୋଟେ ପ୍ରୋବ୍ଲେମରେ ଫସିକି ଅଛି। ତମେ କ'ଣ ଏକା ସେଠି ଅଫିସର ଇସ୍ୟୁଜକୁ ହ୍ୟାଣ୍ଡେଲ୍ କରିପାରୁନ? ଗୋଟେ ଦିନ ବି ତମେ ମ୍ୟାନେଜ୍ କରିପାରିବନି?
ଆପଣ ମିଠି କଥା ଭାବୁନାହାନ୍ତି କ'ଣ ପାଇଁ? କ'ଣ ମୁଁ ତାଙ୍କୁ କହିଦେବି ଯେ ସେ ପୋଲିସ କଥା ଭାବି ଡରରେ କାନ୍ଦୁଥାନ୍ତୁ ବୋଲି? କହିଦେବି?
କ'ଣ ହେଲା? ମିଠି କାନ୍ଦୁଛି ପୋଲିସ କଥା ଭାବିକି? କିନ୍ତୁ କାହିଁକି?
ସେ କଥା ଆପଣ ତାଙ୍କୁ ଫୋନ୍ କରିକି ପଚାରନ୍ତୁ। କିନ୍ତୁ ମୁଁ ଯାହା ବୁଝିଲି, ତାଙ୍କୁ ଘର ଅପେକ୍ଷା ଏବେ ଆପଣ ଦରକାର, ଆପଣ।
ସରି ସରି, I am sorry. ମୁଁ ଆସୁଛି, ମୋତେ ଏବେ ଅର୍ଜେଣ୍ଟ ଯିବାକୁ ପଡ଼ିବ।
ଶ୍ରୀ, ଶ୍ରୀ, ମୋ କଥା ଟିକେ ଶୁଣ। ଶ୍ରୀ, ଶ୍ରୀ, ତମେ କୁଆଡ଼େ ଯାଉଛ? ଶ୍ରୀ, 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 ଶ୍ରୀ!
ଜେରି, ତମେ ଠିକ ଅଛ ତ? ମୁଁ ତମକୁ ଯାହା କାମ ଦେଇଥିଲି ସେଟାକୁ ପୁରା କରିଛ?
ହଁ।
ଗଣିଛ ତାକୁ? କେତେ ହେଲା?
521 ଟଙ୍କା।
ମାତ୍ର ଏତିକି? ଆଉ ଯଦି ପଇସା ଥାନ୍ତା ତାହେଲେ ଶ୍ରୀଙ୍କ ପ୍ରୋବ୍ଲେମ ସଲ୍ଭ ହେଇପାରିଥାନ୍ତା ନା?
ମିଠି।
ଶ୍ରୀ!
ଅଙ୍କଲ, ମ୍ୟାଡ଼ାମ୍ ଆସିଲେଣି?
ହଁ, ଏବେ ଆସି ପହଞ୍ଚିଲା। ମୁଁ ତମକୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି ବାପା। ତମେ ଏମାନଙ୍କ ଜୀବନକୁ ବହୁ ଆଗରୁ କାହିଁକି ଆସିଲନି? ଏମାନଙ୍କ ପାଇଁ ତମର ଆବଶ୍ୟକତା ବହୁତ ବେଶୀ ଦରକାର।
ସାଙ୍ଗ, କ'ଣ ହେଲା? ସବୁ ଠିକ୍ ଅଛି ତ?
ସାଙ୍ଗ, ଗୋଟେ କଥା କହ, ଜଣେ ଯେତେବେଳେ ବହୁତ ଖୁସି ଫିଲ୍ କରେ ସେତେବେଳେ ଭିତରୁ ତାକୁ ଏତେ କଷ୍ଟ କାହିଁକି ହୁଏ?
କେଜାଣି ସାଙ୍ଗ, ମୁଁ କେବେ ଏମିତି ଫିଲ୍ କରିନି।
ମି ଟୁ।
ବୋହୂ।
ଆଜ୍ଞା ବାପା, ଭିତରକୁ ଆସନ୍ତୁ ନା।
ଆରେ ବା, ରାଜ ଆସିଲାଣି କି?
ନାଇଁ ବାପା। କାଇଁ, ସିଏ ଆପଣଙ୍କୁ ଫୋନ୍ କରିନି କି?
କାଇଁ ନା ତ। ଠିକ୍ ଅଛି, ସିଏ ଆସିଲେ ମୋତେ ଖବର ଦେବ।
ଗୋଟେ ଚାଲିଛି ଏଠି ଆଉ ଫାଇଲ ନିଅ, ଫାଇଲ ଥୁଅ, ଫାଇଲ ଆଣ।
ଇଏ ବାଜା, ତୁ ଘରକୁ ପଳା।
ମୁଁ ତ ସେଇ କଥା କହିବି ବୋଲି ଆପଣଙ୍କ ପାଖକୁ ଆସିଥିଲି ଦାସ ବାବୁ। ଯାହା ହଉ ଭଲ ହେଲା, ଆଉ ଆପଣ ମୋ ମୁହଁରୁ କଥାଟା ଛଡ଼େଇ ନେଲେ। ସାର୍, ମୁଁ ତାହେଲେ ଏବେ ଆସୁଛି।
ହଁ।
ଗୋଟେ ଚାଲିଛି ଆଉ।
Hello madam.
ଦାସବାବୁ, ତମେ କହୁଥିଲ ନା ଅଡିଟର କେତେବେଳୁ ବାହାରିଗଲେଣି, ତାହେଲେ ଏମାନେ ଏଯାଏଁ ଘରକୁ କାହିଁକି ଆସୁନାହାନ୍ତି?
ଇଏ ମ୍ୟାଡ଼ାମ୍, ମୁଁ ଫୋନ୍ କରିକିରି ପଚାରିବି?
ନାଇଁ, କିଛି ଦରକାର ନାହିଁ, ମୁଁ ଫୋନ୍ କରି ପଚାରିଦେବି। ଆଚ୍ଛା, ବାଇ ଦ we, ତମ ପାଖରେ ଯଦି ଏତିକି ଇନଫର୍ମେସନ୍ ନାହିଁ, ତାହେଲେ ତମେ ସେଠି ଦିନ ସାରା ବସି କରୁଥିଲ କ'ଣ? ଇଏ ପୁଣି କାହିଁକି ଫୋନ୍ କରିଛି? ଆରେ, ତମେ ପୁଣି କାହିଁକି ଫୋନ୍ କଲ? ତମକୁ କହିଥିଲି ନା ସେ କାମ ହେଇପାରିବନି ଆଜି।
ମ୍ୟାଡ଼ାମ, ପାରାଦୀପ ଫ୍ୟାକ୍ଟ୍ରିରୁ ମାଲ ଉଠେଇ ହେବନି, ଆପଣ ଆମକୁ ମନା କରିଦେଲେ। ଆମକୁ ମନା କରିକି ଆଉ କାହା ସହିତ ଡିଲ୍ କରିଦେଲେ। ମ୍ୟାଡ଼ାମ, ଏଇଟା ଆଦୌ ଠିକ୍ ହଉନି। ମୁଁ ତ ଏଠିକି ଆସିନଥିଲେ ବିଲକୁଲ ଏ ବିଷୟରେ ଜାଣିପାରିନଥାନ୍ତି। ଆପଣ ଆମକୁ ଧୋକା ଦେଇକି ଏଠି ଆଉ କାହା ସହିତ ଡିଲ୍ ଆରମ୍ଭ କରିଦେଲେଣି, ନାଇଁ?
What nonsense! କି ବେକାର କଥା କହୁଛ। ମୁଁ କାହା ସହିତ କିଛି ବି ଡିଲ୍ କରିନି।
ଆଚ୍ଛା, ମୁଁ ତାହେଲେ ବେକାର କଥା କହୁଛି? ଯଦି ମୁଁ ବେକାର କଥା କହୁଛି, ତାହେଲେ ପାରାଦୀପ ଫ୍ୟାକ୍ଟ୍ରି ଯେଉଁମାନେ ଆସିଛନ୍ତି ସେମାନେ କିଏ କହୁନାହାନ୍ତି?
ରାଜ।